ତାମଝାମରେ ହୋଇଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଗତ 23 ତାରିଖରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବାଙ୍କୀରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ତେବେ ବାଙ୍କୀ ମହାବିଦ୍ୟାଳୟ ଖେଳ ପଡ଼ିଆରେ ନିର୍ମାଣ ହୋଇଥିବା ଷ୍ଟାଡିୟମର ଆଗପଟ ଭୁଷୁଡ଼ି ପଡ଼ିଥିବାର ଦେଖାଯାଇଛି। ଉଦ୍ଘାଟନର 8 ଦିନ ମଧ୍ୟରେ ଷ୍ଟାଡିୟମ ଭୁଷୁଡ଼ି ପଡ଼ିବା ପରେ ଘଟଣାକୁ ନେଇ ବାଙ୍କୀରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା।
ଦାବି ତଦନ୍ତ ହଉ। ବାଙ୍କିବାସୀଙ୍କର ଦୁଃଖ ଯାଉ, ଦୁଃଖ ଯାଉ, ଦୁଃଖ ଯାଉ। ଚୋରମାନେ ବନ୍ଧା ହୁଅନ୍ତୁ, ବାଙ୍କୀ ଲୋକ ସବୁ ଚୋର ଗୁଡାଙ୍କୁ ଦେଖିକି ବାଡ଼ାନ୍ତୁ।
ବିଭିନ୍ନ ନିର୍ମାଣ କାମରେ ବ୍ୟାପକ ଅନିୟମିତତା ଓ ଘୋଟାଲାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ବାଙ୍କୀ ନିର୍ବାଚନ ମଣ୍ଡଳୀ। ପୂର୍ବତନ ବିଧାୟକଙ୍କର ସ୍ଲୋଗାନ ହେଉଛି ସବୁଜ ବାଙ୍କୀ, ସମୃଦ୍ଧ ବାଙ୍କୀ। ସେଥିରେ ଆଉ ଦୁଇଟି ପଦ ଯୋଡ଼ିଛନ୍ତି ଏବେର ବିଧାୟକ, ତାହା ହେଉଛି ସୁସ୍ଥ ବାଙ୍କୀ ଓ ସ୍ୱଚ୍ଛ ବାଙ୍କୀ। ତେବେ ସ୍ଲୋଗାନ ଯେ କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ, ତାହା ଲୋକମାନଙ୍କଠାରୁ ପ୍ରକାଶ। ବାଙ୍କୀର ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଏ ସ୍ଲୋଗାନର ବାସ୍ତବତା ଜଳଜଳ ହୋଇ ଦେଖାଯାଇଥାଏ। ସ୍ଥାନୀୟ ଠିକାଦାରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ହେଉଛି ବ୍ୟାପକ ହେରାଫେରି। ଷ୍ଟାଡିୟମ ଷ୍ଟାଣ୍ଡର ଆଗପଟ ଭୁଷୁଡ଼ିବା ପରେ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖାଯାଉ ଘଟଣାକୁ ନେଇ ଆଗାମୀ ଦିନରେ କ'ଣ ହେଉଛି ତଦନ୍ତ, ଦୋଷୀ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କଟକ ଜିଲ୍ଲା ପ୍ରଶାସନ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।